ଏକ ବିବାହିତ ପତି-ପତ୍ନୀ ସେମାନଙ୍କର ଦ୍ୱିତୀୟ ହନିମୁନ୍ ପାଳନ କରିବାକୁ ଏକ ସମୁଦ୍ର ଭ୍ରମଣ ପାଇଁ ଯାଇଥିଲେ। ଏହି ସମୟରେ ସେମାନେ ନିଜ ପିଲାମାନଙ୍କୁ ଘରେ ଛାଡ଼ିଥିଲେ। ଦୁର୍ଭାଗ୍ୟବଶତଃ, ଖରାପ ଏବଂ ଅତ୍ୟଧିକ ତୁଫାନ ଝଡ଼ ବର୍ଷା ଯୋଗୁଁ ସମୁଦ୍ର ଜାହାଜ ବୁଡ଼ିବାକୁ ଲାଗିଲା। ଅନ୍ୟ ସମସ୍ତଙ୍କ ପରି ସେମାନେ ଦୁହେଁ ନିଜ ଜୀବନ ବଞ୍ଚାଇବା ପାଇଁ ଲାଇଫବୋଟ ଆଡ଼କୁ ଦୌଡ଼ିଲେ, କିନ୍ତୁ ସେଠାରେ କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ସିଟ୍ ଖାଲି ଥିଲା। ନିଜ ପତ୍ନୀଙ୍କୁ ବୁଡ଼ିଯାଉଥିବା ଜାହାଜରେ ଛାଡ଼ି ପତି ଲାଇଫବୋଟରେ ଚଢ଼ିଗଲା। ପତ୍ନୀ ସେହି ବୁଡ଼ିଯାଉଥିବା ଜାହାଜରେ ଠିଆ ହୋଇ ସ୍ୱାମୀ ଚାଲିଯାଉଥିବା ଦେଖୁଥିଲେ। ସେ ପାଟି କରି ସ୍ୱାମୀଙ୍କୁ କହିଲେ। ଏହି ସମୟରେ କାହାଣୀକୁ କହିବା ରୋକିଦେଇ ଶିକ୍ଷକ ତାଙ୍କର ସମସ୍ତ ଛାତ୍ରଙ୍କୁ ପଚାରିଲେ। ପତ୍ନୀ ସ୍ୱାମୀଙ୍କୁ କ'ଣ କହିଥିବ ତାହା କେହି ଅନୁମାନ କରି କହିପାରିବ କି? ତେବେ ଛାତ୍ରମାନେ କହିବାକୁ ଲାଗିଲେ, ମୁଁ ତୁମକୁ ବହୁତ ଭଲ ପାଉଥିଲି ଏବଂ ତୁମେ ମୋତେ ଏହିପରି ଛାଡ଼ି ଚାଲିଯାଉଛ। ମୁଁ ତୁମକୁ ଘୃଣା କରେ। ସେହି ସମୟରେ ଚୁପଚାପ ବସିଥିବା ଛାତ୍ରଙ୍କ ଉପରେ ଶିକ୍ଷକଙ୍କ ଆଖି ପଡ଼ିଗଲା। ଶିକ୍ଷକ ତାଙ୍କ ପାଖକୁ ଯାଇ ତାଙ୍କୁ ଏହି ପ୍ରଶ୍ନ ପଚାରିଲେ। ଛାତ୍ର ଜଣକ କହିଲା, ମୁଁ ଭାବୁଛି ସାର୍, ପତ୍ନୀ ସ୍ୱାମୀକୁ ତୁମେ ଆମର ପିଲାମାନଙ୍କୁ ଯତ୍ନ ନିଅ ବୋଲି କହିଥିବ। ଶିକ୍ଷକ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଛାତ୍ରକୁ ସଠିକ୍ ଉତ୍ତର ଦେଇଥିବାରୁ ଶିକ୍ଷକ ତାକୁ ପ୍ରଶଂସା କଲେ। କାହାଣୀଟିକୁ ଆଗକୁ ଜାରି କରି ଶିକ୍ଷକ କହିବାକୁ ଲାଗିଲେ। ସମୁଦ୍ର ଜାହାଜ ବୁଡ଼ିଗଲା ଏବଂ ପତ୍ନୀ ମଧ୍ୟ। ସ୍ୱାମୀ ଘରକୁ ଫେରି ନିଜ ପିଲାମାନଙ୍କୁ ଏକୁଟିଆ ହିଁ ବଢ଼େଇଲେ। ବହୁ ବର୍ଷ ପରେ ସେହି ସ୍ୱାମୀ ମଧ୍ୟ ମରିଗଲେ। ଦିନେ ତାଙ୍କ ଝିଅ, ଯିଏ ତାଙ୍କ ମାଙ୍କ ମୃତ୍ୟୁ ପାଇଁ ବାପାଙ୍କୁ ଦାୟୀ ବୋଲି ଭାବୁଥିବା ବେଳେ, ତାଙ୍କ ପିତାଙ୍କ ଘର ସଫା କରିବା ବେଳେ ଏକ ଡାଏରୀ ପାଇଲା। ସେ ତାକୁ ପଢ଼ିବା ପରେ ସେ ସତ୍ୟ ଜାଣିବାକୁ ପାଇଲେ। ଡାଏରୀରେ ଲେଖା ହୋଇଥିଲା, ଯେତେବେଳେ ତାଙ୍କ ପିତାମାତା ସେହି ସମୁଦ୍ର ଜାହାଜରେ ଯାଇଥିଲେ, ସେମାନେ ପୂର୍ବରୁ ଜାଣିଥିଲେ ଯେ ତାଙ୍କ ମା କ୍ୟାନ୍ସର ରୋଗୀ ଅଟେ। ସେଥିପାଇଁ ସେମାନେ ଦୁହେଁ ଶେଷ ଥର ପାଇଁ ସର୍ବାଧିକ ସମୟ ଅତିବାହିତ କରିପାରିବେ, ତେଣୁ ଦୁହେଁ ଏକାକୀ ସେହି ସମୁଦ୍ର ଜାହାଜରେ ବୁଲିବାକୁ ଯାଇଥିଲେ। ଯେତେବେଳେ ସେହି ଦୁର୍ଭାଗ୍ୟଜନକ ସମୟ ସେହି ଜାହାଜରେ ଆସିଲା, ସେତେବେଳେ ତାଙ୍କ ପିତା କେବଳ ଅବଶିଷ୍ଟ ଲାଇଫବୋଟରେ ବସିବାକୁ ମନା କରିଦେଲେ। ସେ ଡାଏରୀରେ ଲେଖିଥିଲେ ଯେ ସେ ମଧ୍ୟ ତାଙ୍କ ପତ୍ନୀଙ୍କ ସହ ସେହି ବୁଡ଼ିଯାଉଥିବା ଜାହାଜରେ ସାଥିରେ ରହି ବୁଡ଼ିଯିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ପତ୍ନୀ କେବଳ ସେମାନଙ୍କ ପିଲାମାନଙ୍କ ପାଇଁ ଶପଥ କରିବା ପରେ ତାଙ୍କୁ ଏକୁଟିଆ ଛାଡ଼ି ଲାଇଫବୋଟରେ ଚଢ଼ି ଘରକୁ ଆସିଲେ। ଏହି ଡାଏରୀ ପଢ଼ିବା ପରେ ଝିଅ ଫୁଟି ଫୁଟିକି କାନ୍ଦିବାକୁ ଲାଗିଲା। ତିକ୍ତ ଭାବରେ ଶିକ୍ଷକ ଏଠାରେ କାହାଣୀକୁ ସମାପ୍ତ କଲେ ଏବଂ ପୂରା ଶ୍ରେଣୀ ନୀରବରେ ବୁଡ଼ିଗଲା। ଏହି ଶାନ୍ତି ଦେଖି ଶିକ୍ଷକ ଜାଣିବାକୁ ପାଇଲେ ଯେ ସେ ଏହି କାହାଣୀ ମାଧ୍ୟମରେ ନିଜ ଛାତ୍ରମାନଙ୍କୁ ଜଣାଇବାକୁ ଚାହୁଁଥିବା ଶିକ୍ଷା ପହଞ୍ଚି ଯାଇଛି। ଏହି ଦୁନିଆରେ ଭଲ ଏବଂ ମନ୍ଦ ସମସ୍ତ ପ୍ରକାରର ଲୋକ ଅଛନ୍ତି, କିନ୍ତୁ ବେଳେବେଳେ ପରିସ୍ଥିତି ଏପରି ହୋଇଯାଏ ଯେ ଆପଣ ଭଲ କି ମନ୍ଦ ମଧ୍ୟରେ ନିଷ୍ପତ୍ତି ନେଇ ପାରିବେ ନାହିଁ। ସେଥିପାଇଁ ଆମେ କୌଣସି ନିଷ୍ପତ୍ତି ନେବାକୁ ତତ୍ପର ହେବା ଉଚିତ ନୁହେଁ। କେବଳ ବାହ୍ୟ ଜିନିଷ ଜାଣିବା ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି କଦାପି ସଠିକ୍ ହୋଇପାରିବ ନାହିଁ। କୌଣସି ଅନୁସନ୍ଧାନ ନ କରି ଏବଂ ଅନ୍ୟର ଦୃଷ୍ଟିକୋଣକୁ ନ ବୁଝି ବିଚାର କରିବା ବନ୍ଦ କରନ୍ତୁ। ଯେଉଁମାନେ ହୋଟେଲରେ ଆପଣଙ୍କ ଖାଦ୍ୟର ବିଲ୍ ପେ କରନ୍ତି, ସେମାନେ ନିଜ ଟଙ୍କା ପାଇଁ ଗର୍ବିତ ନୁହନ୍ତି, ବରଂ ସେମାନେ ଟଙ୍କା ଅପେକ୍ଷା ଆପଣଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି। ଯିଏ ତୁମକୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ, ସେ ତୁମଠାରୁ କିଛି ଆଶା କରେ ନାହିଁ, କିନ୍ତୁ ସେ ତୁମ ଭିତରେ ଜଣେ ଭଲ ବନ୍ଧୁ ଦେଖେ।